ଆଜି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାର୍ଷିକ ଗ୍ରାମ ପଞ୍ଚାୟତର ବାଲିସାହି ମୌଜାର ଗୋଟେ ସର୍ବଭାରତୀୟ ସ୍ତରରେ ଯେମିତି ଆମର ସ୍ୱଚ୍ଛ ପରିମଳ ଯୋଜନା ଚାଲିଛି, ଆଜି ଏହାର ନିଷ୍ପତ୍ତି କରାଗଲା। ଏ ସେବାର ନେତୃତ୍ୱ ନେଉଛନ୍ତି ସଭାପତି ଶରତ ନାୟକ, ସେକ୍ରେଟାରୀ ହେଉଛି ବୁଲୁ ବେହେରା ଏବଂ ସର୍ବାଗ୍ରେ ଅନନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ସର୍ବଭାରତୀୟ ସ୍ତରରେ ଯେମିତି ବର୍ତ୍ତମାନ ପରିମଳ ପରିବେଶ କରାଯାଉଛି, ଆମ ବାଲିସାହି ଭଦଳିଆ ବନ୍ଧ, ଯିଏକି ବାଲିସାହି ମୌଜାରେ ଗୋଟେ ପ୍ରାଚୀନ ବନ୍ଧ, ଯେଉଁଟାକି ପ୍ରାୟ ସବୁ ଲୋକ ଏଇଠି ଗାଧାନ୍ତି, କିନ୍ତୁ ସେ ବନ୍ଧଟି ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ହୋଇଯାଇଛି। ତେଣୁ ତାକୁ ବାଲିସାହି ମୌଜାର ସମସ୍ତ ଭାଇମାନେ କାଲି ରାତିରେ ବସି ନିଷ୍ପତ୍ତି କଲେ, ଆମେ ସ୍ୱଚ୍ଛ ଭାରତ ହିସାବରେ ଆମ ବନ୍ଧକୁ ସଫା କରିବା, ଆମେ ନିରୋଗ ହେବା, ଆମେ ଗାଧୋଇବା। ତେଣୁ ଆଜି ବାଲିସାହିର ପାଖାପାଖି 100 ଲୋକ ଏକାଠି ହୋଇ ଭଦଳିଆ ବନ୍ଧକୁ ସଫା କରୁଛନ୍ତି ଏବଂ ନିଜର କୌଣସି ପାରିଶ୍ରମ ନାହିଁ, ବ୍ୟକ୍ତିଗତ ହିସାବରେ ସମ୍ପୂର୍ଣ୍ଣ ଭାବରେ ଏ ବନ୍ଧକୁ ଆଜି ସଫା କରିବାକୁ ଲାଗି ପଡ଼ିଛନ୍ତି। ସ୍ୱତନ୍ତ୍ର ଭାବେ ଲୋକମାନେ ଖୁସିର ସହିତ ଆଜି କାର୍ଯ୍ୟକ୍ରମ ଲାଗିଛନ୍ତି। ତେଣୁ ଆମେ ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି, ଏଇ ବନ୍ଧ ପାଇଁ ଆସନ୍ତା ବର୍ଷ ପଇସା ଦେଲେ ବା ଟଙ୍କା କୌଣସି ଅନୁଦାନ ଦିଆଗଲେ ଏ ବନ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବେ ପଙ୍କ ଉଦ୍ଧାର କରି ପାହାଚ କରି ଏ ଲୋକଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଲୋକମାନଙ୍କର ଏକତା, ତାଙ୍କର ଯେଉଁ ସହାନ ସର୍ବତୀ ଆମେ ଦେଖିକି ଭାରି ଗର୍ବିତ, କାହିଁକି ସମସ୍ତେ 100 ଲୋକ ପାଖାପାଖି ସମସ୍ତେ ଆଜି ସମସ୍ତ କାମ ବନ୍ଦ କରିକି ବନ୍ଧରେ ଲାଗି ପଡ଼ିଛନ୍ତି।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରସିଂ ଜିପି, ବଡ଼ବାରସିଂ ଜିପିର ବାଲିସାହି ରେଭେନ୍ୟୁ ଭିଲେଜ ବା ବାଲିସାହି ଗ୍ରାମର ଭଦଳିଆ ବନ୍ଧକୁ ଅବିକା ସ୍ୱଚ୍ଛ ଆଉ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ସମସ୍ତ ଯୁବଗୋଷ୍ଠୀ, ସମସ୍ତ ଗୁରୁଜନମାନେ, ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଅବିକା ନିଜ ନିଜର କାର୍ଯ୍ୟକ୍ରମରେ ଭରପୁର ସେବାର ମନୋଭାବ ଦେଇଛନ୍ତି। ପଙ୍କ ସହିତ ରାଇପିନି ନଟିକି ସଫା କରିବା, ପରିଚ୍ଛନ୍ନ ପରିଚ୍ଛନ୍ନ କରିବା, ଇଏ ହେଉଛି ବଡ଼ବାରସିଂର ବାଲିସାହି ଗ୍ରାମର ଗୋଟେ ନୂତନ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ। ତ ଏଇ ସ୍ୱଚ୍ଛତା ଉପରେ ଆପଣମାନଙ୍କର ମତାମତ ନିହାତି ଭାବରେ ଦେବେ। ତ ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଏହିପରି ସ୍ୱଚ୍ଛ ରଖନ୍ତୁ, ନିଜର ଗାଁର ପରିଷ୍କାର ପରିଚ୍ଛନ୍ନ ରଖିବା ସଙ୍ଗେ ସଙ୍ଗେ ନିଜର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଦେଖନ୍ତୁ, ଅବିକା ସ୍ୱଚ୍ଛ ଅଭିଯାନରେ ସମସ୍ତ ଗ୍ରାମବାସୀମାନେ ସ୍ୱଚ୍ଛତା ଜାରି ରଖିଛନ୍ତି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ତ ସେକରେ ସମସ୍ତ ତ ଏଠି କିଛି ଜଣ ବସିଛନ୍ତି ଆଉ ନିରୋଳା କାମ କରୁଛନ୍ତି, ହାଲିଆ ହେଇଯାଇଛନ୍ତି କାମ କରିକି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ।
ଭିଡ଼ି ଭିଡ଼ି ଆମ ବାମ୍ଫ ଗଲାଣି। ଓ ଭାଇ, ଭିଡୁଛୁ ଆମେ, ଇଆଡ଼େ ଆସୁ। ହଁ, ପାଣି ଡେଇଁ ପଡ ଏଠି। ଆରେ ଏରା ଭିଡୁ ରହିଥ।
ଆରେ ବାଣ୍ଠୁ।
ବାଲିସାହିର ଯୁବପିଢ଼ିମାନେ ଦେଖନ୍ତୁ, ସ୍ୱଚ୍ଛ ପରିଷ୍କାର ଅଭିଯାନରେ ଲାଗି ରହିଛନ୍ତି। ତ ଆପଣମାନେ ନିହାତି ଦେଖିପାରୁଥିବେ। ଏହିପରି ସ୍ୱଚ୍ଛ ଭାରତ ଅଭିଯାନ ଉପରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ବାଲିସାହି ଗ୍ରାମର ସମସ୍ତ ଯୁବପିଢ଼ିମାନଙ୍କୁ ଧନ୍ୟବାଦ। ଆଉ ଧନ୍ୟବାଦ ସଙ୍ଗେ ସଙ୍ଗେ ଆମର ଅନ୍ତର୍ଯାମୀ ବେହେରା, ମୋର ଗୁରୁଜନ, ତ ଏଇଭଳି ସଫେଇ କାର୍ଯ୍ୟରେ ଧନ୍ୟବାଦ ଦେବି। ତ ଏଇ ଯୁବଗୋଷ୍ଠୀକୁ ନିହାତି ଭାବରେ ଧନ୍ୟବାଦ। ତ ଯୁବକଙ୍କ ସେଥିରେ ନେତୃତ୍ୱରେ ଅଛନ୍ତି ଗୁରୁଜନମାନେ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ।
ଆଜି ବାଲିସାହି ମୌଜାର ସମସ୍ତ ଯୁବଗୋଷ୍ଠୀ ଏଇ ଭଦଳିଆ ବନ୍ଧ, ବହୁ ପୁରାତନ ଭଦଳିଆ ବନ୍ଧ, ତାର ପୁନରୁଦ୍ଧାର କରିଛନ୍ତି। ଦଳ ସଫା କରିବା, ରାଇଦିନ ସଫା କରିବା ଆରମ୍ଭ କରିକି ଯାବତୀୟ କାମ କରିଛନ୍ତି ଏବଂ ତାଙ୍କମାନଙ୍କ ପାଇଁ ଆମେ ତାଙ୍କ ମନ ଉତ୍ସାହ ପାଇଁ ଟିଫିନ ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ ଆଉ ସମସ୍ତ ପ୍ରକାରର ଆୟୋଜନ ଚାଲିଛି। ବର୍ତ୍ତମାନ ବନ୍ଧ ସଫା ସରିଲାଣି। ଏ ବନ୍ଧ ଆମ ବାଲିସାହି ମୌଜାର ବନ୍ଧ। ଏ ବନ୍ଧକୁ ଆମେ ସରକାରଙ୍କ ଅନୁଦାନ ମାଗି ବା ସରପଞ୍ଚଙ୍କ ଠାରୁ ଅନୁଦାନ ମାଗି ବା ଜିଲ୍ଲା ପରିଷଦ ଅନୁଦାନ ମାଗି ୟାକୁ ପୁଣି ଏନ୍ଆର୍ଡିଏସ୍ରେ ପୁରେଇ ବିରାଟ ଡ୍ୟାମ୍ କରି ଯୋଉଟା ପାହାଚ କରି, ଯୋଉଟାକି ସ୍ତ୍ରୀ ଲୋକମାନେ ବା ପୁରୁଷ ଲୋକମାନେ ଗାଧୋଇବା ପାଇଁ ହଇରାଣ, ଆମର ପାଣି ଟିକେ ନାହିଁ, ଗାଧୋଇବା ପାଇଁ ବ୍ୟବସ୍ଥା କରାଯିବ।
ଆଜି ବାଲିସାହିର ସମସ୍ତ ଯୁବକ ଗୋଷ୍ଠୀମାନେ ସ୍ୱଚ୍ଛ ପରିଷ୍କାର ଅଭିଯାନରେ ଲାଗି ପଡ଼ିଛନ୍ତି। ଏହିପରି ସ୍ୱଚ୍ଛତା ନିହାତି ଆବଶ୍ୟକତା ରହିଛି ଆଉ ପରିଷ୍କାର ପରିଚ୍ଛନ୍ନ। ଆଜି ବଡ଼ବାସିଙ୍ଗି ବାଲିସାହି ଗ୍ରାମର ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ତ ଏହିପରି ସ୍ୱଚ୍ଛ ଅଭିଯାନରେ ସାମିଲ ହୁଅନ୍ତୁ, ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ତ ନିହାତି ଭାବରେ ଦେଖୁଥିବେ, ଗ୍ରାମର ସମସ୍ତ ଯୁବପିଢ଼ିମାନେ ଆଜି ବାଲିସାହି ସମସ୍ତ ପରିବାର ବର୍ଗ, ସମସ୍ତ ଗ୍ରାମବାସୀ ବୃନ୍ଦ ଆଜି ଭଦଳିଆର ପୁନରୁଦ୍ଧାର କରିବା ପାଇଁ ସ୍ୱଚ୍ଛ ଅଭିଯାନ ପରି ସ୍ୱଚ୍ଛ ଅଭିଯାନ ତ ଆପଣମାନେ ଦେଖିପାରୁଥିବେ। ସ୍ୱଚ୍ଛ ଅଭିଯାନରେ ସମସ୍ତ ଭାଇ ବନ୍ଧୁ କୁଟୁମ୍ବମାନେ ଆସି ନିଜ ନିଜର କର୍ତ୍ତବ୍ୟକୁ ଇଏ କରି ଅବିକା ଅତି ପୁରା ପାଣି ବୋତଲ ଭଳିଆ ଦେଖାଯାଉଛି, ମଦ।
ଏକରେ ଗୋଟେ ଅଛି।
ଦେଖନ୍ତୁ, ସମସ୍ତେ ନିଜ ନିଜର କାର୍ଯ୍ୟ ଜାରି ରଖିଛନ୍ତି।
ଏପଟେ ଅଛି। ସେ ପର ପିଲା ପିଇବେନି।
ଆରେ ମୁରଲି ନଉଛି, ଠୁକୁଇ ଠୁକୁଇ ନଉଛି ତ। ନା ହାଗେ ନଉଛ।
ଇଏ ହେଉଛି ଭଦଳିଆ, ଯାହାକି ଆପଣମାନେ ଦେଖିପାରୁଥିବେ। ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ। ତ ଦେଖନ୍ତୁ, ଆଜି ବଡ଼ବାରସିଂ ବାଲିସାହିର ସମସ୍ତ ଭାଇ ବନ୍ଧୁ ଆଉ ଗ୍ରାମବାସୀ ବନ୍ଧୁମାନେ ସମସ୍ତେ ନିଜ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ତ ନିହାତି ସ୍ୱଚ୍ଛ ଅଭିଯାନ ଚାଲିଛି ଅବିକା।
ଛୁଟି ହେଇଗଲା।
ତ ଆପଣମାନେ ଦେଖିପାରୁଥିବେ, ବଡ଼ବାସିଂ ବାଲିସାହି ଗ୍ରାମରେ ଆଜି ଯେଉଁ ପରିଷ୍କାର ସ୍ୱଚ୍ଛ ଅଭିଯାନ ଉପରେ ଅବିକା ଆମର ଗ୍ରାମର ପ୍ରେସିଡେଣ୍ଟ ମଧ୍ୟ ଅନନ୍ତ କୁମାର ବେହେରା। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ମା ମାଉସୀମାନେ ସମସ୍ତେ ଆଜି ଆସିଛନ୍ତି ଆଉ ତାକୁ ପରିଷ୍କାର ପରିଚ୍ଛନ୍ନ ଚାଲିଛି।